ହେଲା? ପଲ୍ଲବୀଙ୍କର ବାପାଙ୍କୁ ମାରିଥିଲେ? ତାମାନେ ପଲ୍ଲବୀଙ୍କ ବାପାଙ୍କର କ'ଣ ସତରେ ମର୍ଡର ହେଇଥିଲା?
ହଁ ସାର୍, ମୋ ଉପରେ ମୋ ସାଙ୍ଗମାନଙ୍କର ଋଣ ଅଛି ସାର୍। ଆପଣ ଦୟାକରି ଆଦର୍ଶ ବାବୁଙ୍କୁ ବଞ୍ଚାନ୍ତୁ।
କିନ୍ତୁ ଆପଣ ଏତେ ଜୋର ଦେଇ କେମିତି କହୁଛନ୍ତି ଆଦର୍ଶ ଶମ୍ଭୁକୁ ମାରିନାହାନ୍ତି? ତାମାନେ ଯେଉଁମାନେ ଶମ୍ଭୁକୁ ମାରିଛନ୍ତି, ଆପଣ କ'ଣ ଜାଣିଛନ୍ତି ସେମାନଙ୍କୁ?
ସାର୍, ଖାଲି ଜାଣିନି ସାର୍, ମୋ ପାଖରେ ତାର ପ୍ରମାଣ ବି ଅଛି।
ପ୍ରମାଣ?
କାକା, ଆପଣ ଏ ପ୍ରମାଣ ମୋତେ ଦେଇ କେତେ ବଡ଼ ଉପକାର କଲେ ସେ କଥା ଆପଣ ଜାଣିନାହାନ୍ତି। ଗୋଟେ ନିର୍ଦ୍ଦୋଷ ଲୋକର ଜୀବନ ବଞ୍ଚେଇଛନ୍ତି ଆପଣ।
ମୁଁ କେବଳ ମୋ ବନ୍ଧୁ ତାର କର୍ତ୍ତବ୍ୟ ତୁଲୁଥିଲି ସାର୍। ଆପଣ ଏ ପ୍ରମାଣ ରଖନ୍ତୁ।
କିନ୍ତୁ କାକା, ଆପଣଙ୍କୁ କୋର୍ଟକୁ ଆସି ସାକ୍ଷୀ ଦେବାକୁ ପଡ଼ିବ। ଆପଣ ଆସିବେ?
ମୁଁ ନିଶ୍ଚୟ ଆସିବି ସାର୍। କୋର୍ଟର ଆସନ୍ତା ତାରିଖରେ ମୁଁ ସାକ୍ଷୀ ଦେବା ପାଇଁ ନିଶ୍ଚୟ ଆସି ପହଞ୍ଚିବି। ଆସୁଛି ସାର୍, ଜୁହାର ଆଜ୍ଞା।
ଏବେ ମୁଁ ଅଫର ଦେଇ ସଞ୍ଜୀବ କି କିଣିବି କ'ଣ? ନା ନା, ମୋତେ ପ୍ରଥମେ ଡାଡକୁ ବଞ୍ଚିବାକୁ ପଡ଼ିବ।
ବୁଝିଲୁ ପଲ୍ଲବୀ, ଉପରକୁ ମୁଁ ଯେତେ ଜୋଶ ଥିଲା ଭଳି ଦେଖାଗଲେ ବି ବୟସ ହେଲାନି। ଅଳ୍ପ କିଛି କାମ କଲେ ଭାରି ଥକା ଲାଗୁଛି ରେ।
ଦାଦିମା, ମୁଁ ତ ଆପଣଙ୍କୁ ଆରମ୍ଭରୁ କହୁଛି, ଆପଣ କିଛି କାମ କରନ୍ତୁନି, ସବୁ କାମ ମୁଁ କରିଦେବି। ହେଲେ ଆପଣ ମୋ କଥା ଶୁଣିଲେ ତ?
ଆରେ ଶୁଣୁ, ତୁ ଦିନ ଯାକ ଫଳମୂଳ ଖାଇକିରି ରହୁଛୁ, ବ୍ରତ କରୁଛୁ, ଆଉ ଏ ସମୟରେ ତ ଟିକେ ରେଷ୍ଟ ନେବା ଦରକାର ନା ତୋର? ହଁ।
ଦାଦିମା, ଆପଣ ଶୁଅନ୍ତୁ, ମୁଁ ଆପଣଙ୍କର ଗୋଡ଼ ଘଷିଦେବି।
ଆରେ ନାଇଁ, ଦରକାର ନାହିଁ, ରହ।
ଆରେ ଶୁଅନ୍ତୁ ନା, ଆପଣ ଶୋଇଲେ, ଆପଣ ଶୁଅନ୍ତୁ।
ଓହୋ,
ଶୁଅନ୍ତୁ ଆପଣ।
ଶୋଇଦେବୁ ଆଉ।
ମୁଁ ଘଷି ଦଉଛି।
ଓହ, ବହୁତ ଆରାମ ଲାଗୁଛି ଲୋ। ଆଦର୍ଶ ପୂର୍ବ ଜନ୍ମରେ ବହୁତ ପୁଣ୍ୟ କରିଥିଲା, ସେଇଥିପାଇଁ ତୋ ଭଳିଆ ଗୋଟେ ସୁନା ବୋହୂଟି ମିଳିଛି। ନହେଲେ ନୀଲମ ଆଉ ତା ପତି କଥା ଦେଖ। ଆରେ ହଁ, ନୀଲମ କଥାରେ ମନେ ପଡ଼ିଲା, ଏତେବେଳ ଯାଏ ସେ କୁଆଡ଼େ ଗଲା?
ମାନେ ନୀଲମ ଦି କ'ଣ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି? ମୁଁ ତ ଭାବୁଥିଲି ସେ ଆପଣଙ୍କ ସହିତ ମିଶି ଖାଉଥିବେ।
ନାଇଁ, ସେ ଖାଇବାକୁ ଆସିନି କି ଏପର୍ଯ୍ୟନ୍ତ ଘରକୁ ବି ଆସିନି ସେ।
ରୁହନ୍ତୁ, ମୁଁ ନୀଲମ ଦିଙ୍କୁ କଲ୍ କରୁଛି।
ହଁ, କର କର କର, ଜଲ୍ଦି କର।
ଦାଦିମା, ନୀଲମ ଦି ତ ମୋ କଲ୍ ରିସିଭ୍ କରୁନାହାନ୍ତି।
କଲ୍ ରିସିଭ୍ କରୁନି? ପଲ୍ଲବୀ, ନୀଲମ ତ ସୁଧୁରି ଯାଇଥିଲା, ପୁଣି ସେ ତୋର ଫୋନ୍ ରିସିଭ୍ କରୁନି। କ'ଣ ହେଲା ତାର? ମୁଁ ତ କିଛି ବୁଝିପାରୁନି। କାହିଁକି କେଜାଣି ମତେ ଏସବୁ ଠିକ୍ ଲାଗୁନି। ତୁ ମମତାକୁ ପଚାର, ଯୋଉଦିନ ରୁବି ତାକୁ ମାଡ଼ ମାଡ଼ିଲା ସେ କେତେ ଦୁଃଖୀ ଥିଲା। ମତେ କିନ୍ତୁ ଭାରି ଡର ଲାଗୁଛି ପଲ୍ଲବୀ, ସେ ଯେମିତି କିଛି ଭୁଲ ନା କରି ବସୁ।
ଦେଖନ୍ତୁ ଦାଦିମା, ଆପଣ ଆଦୌ ଚିନ୍ତା କରନ୍ତୁନି। ମୁଁ ଆଉ ଆଦର୍ଶ ଦେଖୁଛୁ ସେ କୁଆଡ଼େ ଗଲେ। ଶୁଣନ୍ତୁ, ଆପଣ ଏ କଥା କାହାରି ଆଗରେ ବି କିଛି କହିବେନି, ପ୍ଲିଜ୍।
ହଁ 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 ହଁ।
ହଁ, କୁହ।
ହ୍ୟାଲୋ ଆଦର୍ଶ, ପ୍ଲିଜ୍ ଟିକେ ବାହାରକୁ ଆସ, ମୋର ତମ ସହିତ କଥା ଅଛି।
ମୁଁ ତମ ସହିତ ବିଲକୁଲ ବି କଥା ହେବାକୁ ଚାହୁଁନି। ତମେ ମାରିଲ ମୋତେ।
Adarsh, please be serious. I am sorry, ମୁଁ ମୋ ପାଇଁ କହୁନି, ମୁଁ ନୀଲମ ଦିଙ୍କ ପାଇଁ କହୁଛି। ନୀଲମ ଦି ଏବେ ଯାଏଁ ଘରକୁ ଆସିନାହାନ୍ତି, ସୋ ପ୍ଲିଜ୍ ତମେ ଟିକେ ବାହାରକୁ ଆସ ନା ପ୍ଲିଜ୍।
ଠିକ୍ ଅଛି, ମୁଁ ଯାଉଛି।
ହଁ।
କ'ଣ ହେଇଛି ପଲ୍ଲବୀ? ନୀଲମ ଦି କ'ଣ ଏ ପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି?
ନାଇଁ ଆଦର୍ଶ, ମୁଁ ତାଙ୍କୁ କଲ୍ କଲି କିନ୍ତୁ ସେ ମୋ କଲ୍ ରିସିଭ୍ କରୁନାହାନ୍ତି।
ଠିକ୍ ଅଛି, ଚାଲ ଦେଖିବା। ଓ ପଲ୍ଲବୀ, ରୁହ, ମୁଁ କଲ୍ କରୁଛି, ଦେଖେ ମୋ କଲ୍ ସେ ରିସିଭ୍ କରୁଛି ନା ନାହିଁ।
The number you are trying to call is currently not reachable. Please try again later.
ଦେଖିଲ ତ ଆଦର୍ଶ, ଫୋନ୍ not ରିଚେବୁଲ୍ କହିଲାଣି। ମୋତେ ତ ବହୁତ ଡର ଲାଗୁଛି। ଝିଅମାନଙ୍କୁ କିଡନାପ୍ କରୁଥିବା ସେ ଗ୍ୟାଙ୍ଗ ଏବେ ଯାଏଁ ଧରା ପଡ଼ିନାହାନ୍ତି। ସୋ ନୀଲମ ଦି ଏତେ ରାତି ପର୍ଯ୍ୟନ୍ତ ବାହାରେ ରହିବା ମୋତେ ଆଦୌ ଠିକ୍ ଲାଗୁନି। ଚାଲ ଆମେ ଜଲ୍ଦି ଯିବା, ଚାଲ।
ପଲ୍ଲବୀ, ସଞ୍ଜୀବକୁ ଫୋନ୍ କରିବା। ମୁଁ ଭାବୁଛି ସଞ୍ଜୀବ ଆମ ସାଙ୍ଗରେ ରହିଲେ ବହୁତ ଭଲ ହେବ।
ତମେ ବୁଝିବାକୁ ଚେଷ୍ଟା କର ଆଦର୍ଶ, ଖାସ କରି ନୀଲମ ଦିଙ୍କ କେସ୍ରେ ନିହାତି ଦରକାର ନ ପଡ଼ିବା ପର୍ଯ୍ୟନ୍ତ ମୁଁ ସଞ୍ଜୀବକୁ ଏଥିରେ ଇନଭଲ୍ଭ କରିବାକୁ ଚାହୁଁନି। ମୁଁ ଚାହୁଁନି ସଞ୍ଜୀବକୁ ନେଇ ଏ ଘରେ ପୁଣି କିଛି ତମାସା ହଉ। ତମେ ରୁବି ମାଉସୀଙ୍କୁ ବହୁତ ଭଲ ଭାବେ ଜାଣିଛ, ସେ ଜମା ଭଲ ଲୋକ ନୁହନ୍ତି। ତା ଛଡ଼ା ମୁଁ ନିଜେ ଜଣେ ପୁଲିସ ଅଫିସର ଆଦର୍ଶ।
ହଁ ପଲ୍ଲବୀ, ତମେ ଠିକ୍ କହୁଛ। ଚାଲ ଆମେ ତାଙ୍କୁ ଖୋଜିବା।
ଚାଲ, ଭିତରକୁ ଚାଲ। ବହୁତ ହେଇଗଲା ତୋ ନାଟକ, ଚାଲ। ତୁ ଏବେ କଣ କରିବାକୁ ଯାଉଥିଲୁ ଘର ଲୋକ ସମସ୍ତଙ୍କ ଆଗରେ କହୁଛି, ଚାଲ ଚାଲ।
ନୀଲମ ଦି, ନୀଲମ ଦି, ଉଠ, ଉଠିଲ, ଉଠ।
ଭାଇ
କ'ଣ କରୁଛ ଇଏ?
କଣ କରୁଛି ମତେ ନ ପଚାରି ତାକୁ ପଚାର, ସେ କହିବ।
କ'ଣ ହେଇଛି ଭାଇ? ନୀଲମ ଦି, କ'ଣ ହେଇଛି ତ କୁହ।
ସେ କଣ କହିବ ପଲ୍ଲବୀ? ନିଜ ମୁହଁରେ ନିଜ ମହାନ କାର୍ଯ୍ୟର ବର୍ଣ୍ଣନା କରିବ କେମିତି ସେ? ଆଦର୍ଶ, ମୁଁ ଏବେ ନୀଲମକୁ ତଳେ ପକେଇଦେଲି ବୋଲି ତୁ ମୋ ଉପରେ ରାଗୁଥିଲୁ ନା? ତ ପଚାର ତାକୁ କଣ କରିବାକୁ ଯାଉଥିଲା ସେ। ସେ ସୁଇସାଇଡ କରିବାକୁ ଯାଉଥିଲା, ସେ ସୁଇସାଇଡ।
ଇଏ ମୁଁ କ'ଣ ଶୁଣୁଛି ନୀଲମ ଦିଦି? ତମେ ସୁସାଇଡ୍ କରିବାକୁ ଯାଉଥିଲ?
ଆରେ ନଦୀକି ଡେଇଁ ଆତ୍ମହତ୍ୟା କରିବାକୁ ବାହାରିଥିଲା ସେ। ଭାଗ୍ୟ ଭଲ ଠିକ ସମୟକୁ ମୁଁ ରିମଝିମଙ୍କ ପାଇଁ କୁଲଫି ଆଣିବାକୁ ଯାଉଥିଲି, ଆଉ ସେଇ ସମୟରେ ମୁଁ ତାକୁ ଦେଖିଲି, ଆଉ ସେଇଠୁ ତାକୁ ଟାଣି ଟାଣି ମୁଁ ଘରକୁ ଆଣିଛି। ନହେଲେ ଇଏ ତ ଘରକୁ ଆସିବାକୁ ବି ରାଜି ହଉନଥିଲା। କଣ ନା ସୁଇସାଇଡ କରିବି, ସୁଇସାଇଡ କରିବି, ରାସ୍ତା ଯାକ ଏଇ କଥା ସେ ଘୋଷି ହେଉଥିଲା।
ନୀଲମ ଦି, ନୀଲମ ଦି, ଆପଣ ଏତେ ବଡ଼ ଭୁଲ ନିଷ୍ପତ୍ତି ନେବାକୁ ଯାଉଥିଲେ କାହିଁକି? ନୀଲମ ଦି, ଆମେ ଆପଣଙ୍କ ପାଇଁ ଏତେ କିଛି ଭାବୁଛୁ, କିନ୍ତୁ ଆପଣ ସୁଇସାଇଡ୍ କରିବାକୁ ଯାଇଥିଲେ।
ତ ଆଉ କ'ଣ କରିଥାନ୍ତି? ଏ ଦୁନିଆରେ ମତେ କେହି ବି ଭଲ ପାଉନାହାନ୍ତି, ତ ଏଠି ଆଉ ବଞ୍ଚିବାର ଲାଭ କ'ଣ? ମୁଁ ଏଠୁ ଚାଲିଗଲେ କାହା ପାଇଁ କିଛି ବି ଫରକ ପଡ଼ିବନି, କିଛି ବି ନୁହଁ।
କି ବେକାର କଥା କହୁଛ ନୀଲମ ଦି, ଆମ ସମସ୍ତଙ୍କୁ ଫରକ ପଡ଼ିବ।
କିନ୍ତୁ ସଞ୍ଜୀବକୁ ତ ଫରକ ପଡ଼ିବନି ନା। ବଞ୍ଚି ରହିବା ପାଇଁ ମୋ ଜୀବନରେ ମାତ୍ର ଦୁଇଟା ଲୋକ ଥିଲେ, ଜଣେ ମୋ ମାମା ଆଉ ଜଣେ ସଞ୍ଜୀବ। ମୋ ମାମା ତ ମୋ କଥା କେବେ ବି ଚିନ୍ତା କରନ୍ତିନି, ବାକି ରହିଲା ସଞ୍ଜୀବ, ସିଏ ତ ମୋତେ ଗୋଡ଼ରେ ଆଡ଼େଇ ଦେଲେ। ସଞ୍ଜୀବ ମୋତେ ନିଜେ କହିଲେ ମୁଁ ଗୋଟେ ପଥଭ୍ରଷ୍ଟ ଧନୀ ଝିଅ।
ଆଉ ମୋ ଭଳି ଗୋଟେ ଅବାଟକୁ ଚାଲି ଯାଇଥିବା ଧନୀ ଝିଅକୁ ସେ କେବେ ବି ଭଲ ପାଆନ୍ତିନି। ଏମିତିକି ସେ ମୋ ଫ୍ରେଣ୍ଡସିପକୁ ବି ମନା କରିଦେଲେ।
ସଞ୍ଜୀବ ନିଜେ ଏ କଥା କହିଲେ ଦି?
ହଁ, ଆଉ ଯଦି ମୋ ଲାଇଫରୁ ସଞ୍ଜୀବ ଚାଲିଗଲେ ତାହେଲେ ମୋର ଆଉ ବଞ୍ଚି ଲାଭ କ'ଣ? କାହିଁକି ମତେ ବଞ୍ଚେଇଲ ଗୌରବ ଭାଇ? କାହିଁକି ମତେ ବଞ୍ଚେଇଲ? କାହିଁକି ମତେ ବଞ୍ଚେଇଲ? କାହିଁକି?
ନୀଲମ ଦି, ନୀଲମ ଦି, ଛାଡ଼, ସମ୍ଭାଳ ନିଜକୁ। କାହିଁକି ଏମିତି ହଉଛ? ପ୍ଲିଜ ଆପଣ ନିଜକୁ ସମ୍ଭାଳନ୍ତୁ। ଦେଖନ୍ତୁ, ଏତିକିରେ ସବୁ କିଛି ସରିଗଲାନି। ଆପଣ ଯଦି ଚାହିଁବେ ଆପଣ ଆପଣଙ୍କ ଲାଇଫକୁ ପୁଣି ଥରେ ଆରମ୍ଭ କରିପାରିବେ। ମାନୁଛି କିଛି ଦିନ ଆପଣଙ୍କୁ ଦୁଃଖ ଲାଗିବ, କଷ୍ଟ ଲାଗିବ, କିନ୍ତୁ ତାପରେ ସବୁ କିଛି ଠିକ୍ ହେଇଯିବ, ସବୁ କିଛି ଠିକ୍ ହେଇଯିବ ଦି।
ପଲ୍ଲବୀ, ଯଦି ମୋ ଲାଇଫରେ ସଞ୍ଜୀବ ନାହାନ୍ତି ତାହେଲେ ମୋର ଆଉ ବଞ୍ଚି ରହିବାର ମାନେ କ'ଣ?
ନୀଲମ ଦି, ତମେ ଚିନ୍ତା କରନି, ସଞ୍ଜୀବଙ୍କ ସହିତ ମୁଁ କଥା ହେବି, I promise. ଦେଖ ନୀଲମ ଦି, ତମ ଦୁଇ ଜଣଙ୍କ ପ୍ରେମ ଯଦି ସତ ହେଇଥାଏ ତାହେଲେ ସୁସାଇଡ୍ କୌଣସି ସମସ୍ୟାର ସମାଧାନ ନୁହେଁ। ତମେ ସାହସୀ ହୁଅ ନୀଲମ ଦିଦି, ତମ ଲଭ୍ ପାଇଁ ତମେ ନିଜେ ଫାଇଟ୍ କର। ମୋତେ ପ୍ରମିସ୍ କର, ଏମିତି ଭୁଲ ନିଷ୍ପତ୍ତି ତମେ ଆଉ ତମ ଜୀବନରେ କେବେ ବି ନେବନି, କେବେ ବି ସୁସାଇଡ୍ ଆଟେମ୍ପ୍ଟ ନେବନି। ମୋତେ ପ୍ରମିସ୍ କର।
ତୁ ସତରେ ସଞ୍ଜୀବଙ୍କ ମନ ବଦଳାଇ ଦେଇପାରିବୁ ଆଦର୍ଶ?
ମୁଁ ନିଶ୍ଚୟ ଚେଷ୍ଟା କରିବି ନୀଲମ ଦି। ଭାଇ, ତମେ ଦିଦିଙ୍କୁ ଦାଦିମାଙ୍କ ରୁମ୍କୁ ନେଇକି ଯାଅ।
ଆଦର୍ଶ, କ'ଣ ଦରକାର ଥିଲା ତମେ ନୀଲମଦିଙ୍କ ଆଗରେ ଫଲ୍ସ ପ୍ରମିସ୍ କରିବା?
ପଲ୍ଲବୀ, ମୁଁ କୌଣସି ଫଲ୍ସ ପ୍ରମିସ୍ କରିନି। ମୁଁ ସଞ୍ଜୀବ ସହିତ ଏ ବିଷୟରେ କଥା ହେବି।
ମତେ ଗୋଟେ କଥା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସଞ୍ଜୀବ କେବେ କାହା ମନରେ କଷ୍ଟ ଦେଲା ଭଳି କଥାବାର୍ତ୍ତା କରନ୍ତିନି, କାହାର ଅନିଷ୍ଟ ଚିନ୍ତା କରନ୍ତିନି, କାହାକୁ ଇନସଲ୍ଟ କରନ୍ତିନି, କିନ୍ତୁ ସେ ନୀଲମ ଦିଙ୍କୁ ଏଭଳି କଥାବାର୍ତ୍ତା କାହିଁକି କଲେ? କାଲି ପର୍ଯ୍ୟନ୍ତ ତ ମୁଁ ସଞ୍ଜୀବଙ୍କ ଆଖିରେ ନୀଲମ ଦିଙ୍କ ପାଇଁ ପ୍ରେମ ଦେଖିଥିଲି, କିନ୍ତୁ ହଠାତ୍ ହେଲା କ'ଣ?
ଆକ୍ଚୁଆଲି ମୁଁ ତମ ସହିତ କଥା ହେବାକୁ ଆସିଛି ସଞ୍ଜୀବ, ଆଉ ତୁ ଯଦି ସେସବୁ ନ କରୁ ତାହେଲେ ଏ ଯୋଉ ଫଟୋ ଆଉ ଭିଡ଼ିଓ ମୁଁ ଚାରିଆଡ଼େ ଭାଇରାଲ କରିଦେବି।
ଆଦର୍ଶ, ମୁଁ ଜାଣିଗଲି ସଞ୍ଜୀବ ଏଭଳି ବିହେଭ୍ କାହିଁକି ନୀଲମ ଦିଙ୍କ ସହିତ କରୁଛନ୍ତି।
କାହିଁକି?
ଆଜି ରୁବି ମାଉସୀ ପୋଲିସ ଷ୍ଟେସନ ଯାଇଥିଲେ ଆଉ ସେ କହୁଥିଲେ ସେ ସେଠିକି ସଞ୍ଜୀବଙ୍କ ସହିତ କଥା ହେବାକୁ ଆସିଛନ୍ତି। ସୋ ମୁଁ ସିଓର ସେ ନିଶ୍ଚୟ ସଞ୍ଜୀବକୁ ଇନସଲ୍ଟ କରିଥିବେ ଆଉ ନୀଲମ ଦିଙ୍କ ପାଖରୁ ଦୂରେଇ ହେଇ ରହିବା ପାଇଁ କହିଥିବେ। ସେଇଥିପାଇଁ ସଞ୍ଜୀବ ନୀଲମ ଦିଙ୍କ ସହିତ ଏଭଳି ବିହେଭ୍ କରୁଛନ୍ତି।
ପଲ୍ଲବୀ, ଯଦି ଏମିତି କଥା ହେଇଥିବ ତାହେଲେ ତମକୁ ହିଁ ସଞ୍ଜୀବଙ୍କ ସହିତ କଥା ହେବାକୁ ପଡ଼ିବ। ତମେ କ'ଣ ଚାହୁଁନ ପଲ୍ଲବୀ, ଯଦି ସତରେ ସେ ଦୁଇ ଜଣ ପରସ୍ପରକୁ ଭଲ ପାଉଥାନ୍ତି ତାହେଲେ ସେମାନେ ପରସ୍ପର ସହିତ ଦେଖା ହେବା ଉଚିତ ନା?
ମୁଁ ତ ଚାହୁଁଛି ଆଦର୍ଶ। ଠିକ୍ ଅଛି, ଆଗ ଆମ ଘରେ ପୂଜା ସରୁ, ତାପରେ ମୁଁ ନିଜେ ଯାଇ ସଞ୍ଜୀବଙ୍କ ସହିତ ଏସବୁ ବିଷୟରେ କଥା ହେବି। ସବୁଠୁ ଆଗେ ଆମେ ନୀଲମ ଦିଙ୍କର ତାଙ୍କ ହଜବେଣ୍ଡଙ୍କ ପାଖରୁ ଡିଭୋର୍ସ କରି ତାପରେ ଯାଇ ଆମେ ଆଗକୁ ବଢ଼ିବା। ପୂଜା ତ ଏ ସପ୍ତାହରେ ଆରମ୍ଭ ହେଇଯିବ, ତେଣୁ ସେ ପର୍ଯ୍ୟନ୍ତ ନୀଲମ ଦିଙ୍କୁ ନିଜକୁ ସମ୍ଭାଳିବାକୁ ପଡ଼ିବ।
ନୀଲମ ଦିଦିକୁ ନୁହେଁ ପଲ୍ଲବୀ, ଆଗେ ଆମକୁ ରୁବି ମାଉସୀ ସମ୍ଭାଳିବାକୁ ପଡ଼ିବ, କାରଣ ସେ କେତେବେଳେ କାହାକୁ କ'ଣ କହିବେ ତାର କିଛି ବି ଭରସା ନାହିଁ।
ଯା ହଉ, ଭଲ ହେଲା, କେହି ବି ଉଠି ନାହାନ୍ତି। ଯାଉଛି ୟାରି ଭିତରେ ସେ ବୁଢ଼ୀ ତିଆରି କରିଥିବା ଖଜୁରୀ ଲଡ଼ୁ ଗୋଟେ କି ଦିଟା ଖାଇଦେବି। ରାତି ସାରା ବହୁତ କଣ୍ଟ୍ରୋଲ କଲି, କିନ୍ତୁ ଏବେ ଆଉ ନୁହଁ।
ବୁଢ଼ୀ ବହୁତ ଚାଲାକ, ସେ ଭଲ ଭାବରେ ଜାଣିଛି ଖଜୁରୀ ଲଡ଼ୁ ମୋର ବହୁତ ପସନ୍ଦ। ମୁଁ ଯଦି ଲଡ଼ୁ ଖାଇଦେବି ତାହେଲେ ସେ ଜାଣିଯିବ। ହଁ, ଗୋଟାଏ ଦିଟା ଖାଇଦେଲେ ସେ ବୁଢ଼ୀ କେମିତି ଜାଣିବ? ନାଇଁ, ଯାଉଛି ଖାଇଦେବି। ହଁ।
ଆରେ ମମତା, ମମତା,
କ'ଣ ହେଲା ପିଇସୀମା, ଆପଣ ଏତେ ସକାଳୁ ସକାଳୁ ଏଇଠି?
ପାଟି କରନା, ଧୀରେ ଧୀରେ କଥା କହ। ଦେଖ ଦେଖ ସେପଟକୁ, ଖାଇବା ଚୋରନି କେମିତି ଲୁଚି ଲୁଚିକା ଯାଉଛି। ଆସେ ଆସେ, ଜଲ୍ଦି ଆ। ବିଲେଇ ଠେକିରେ ମୁହଁ ପୁରେଇ କ୍ଷୀର ପିଉଛି, ଭାବୁଛି ଦୁନିଆରେ କେହି ଜାଣିପାରିବେନି, ଏଇଆ ନା? ତୋର ଚୋରି କରିକିରି ଖାଇବାରେ ଅଭ୍ୟାସ ଆଜି ପର୍ଯ୍ୟନ୍ତ ଗଲାନି ନାଇଁ? କଣ ହେଲା ଖାଇବା ଚୋରନି, ଦାନ୍ତ ଭାଙ୍ଗିଗଲା ନା? ହଁ, ମଜା ଆସିଗଲା ନା ଲଡୁ ଖାଇବାରେ? କଣ କ୍ଷୀରରେ ରସୁଣ ମିଶେଇ ପଲ୍ଲବୀର ବ୍ରତ ଭାଙ୍ଗିବାକୁ ଚାହୁଁଥିଲୁ ନାଇଁ? ଏବେ ତୁ ମଜା ପାଇଲୁ ତ? ହଁ, ଆରେ ଶୁଣୁ ବା, ସେ ଲଡୁରେ ନା ଡ୍ରାଇ ଫ୍ରୁଟ ସହିତ ମୁଁ ପଥର ଆଉ ଗୋଡ଼ି ମିଶେଇଥିଲି। ହଁ, ପଥର ଆଉ ଗୋଡ଼ି। ଆଉ ଜାଣିଛୁ କଣ ମିଶିଛି? ଲଙ୍କା। ହଁ, ଲଙ୍କା ମିଶିଛି, ଖାସ ତୋରି ପାଇଁ।
ପୋଡୁଛି।
ରୁହନ୍ତୁ ଦିଦି, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି, ରୁହନ୍ତୁ।
ଏସବୁ ତମରି ନଟନା? ପାଟି, ପାଣି, ପାଣି।
ଦେଖିଲୁ ତ, ଏ ଖାଇବା ଚୋରୁଣୀକୁ ଦୟା ଦେଖେଇବା ଜମା ଉଚିତ ନୁହେଁ। ଆରେ ଏ ଖାଇବା ଚୋରୁଣୀ, କାଳିଙ୍କ ଭଳିଆ ହାତେ ଲମ୍ବାର ଜିଭ ବାହାର କରି କାହିଁକି ଚାହିଁଛୁ? ଯାଉନୁ, ଯାଇକି ମୁହଁଟା ଧୋଇକି ଆସିବୁ, ଯା। ଶୁଣୁ ଗୋଟେ କଥା, ୟା ପରେ ବି ତୁ ଯଦି ପଲ୍ଲବୀକୁ ହଇରାଣ କରିବାକୁ ଚେଷ୍ଟା କରୁନା, ତାହେଲେ ଦେଖିବୁ ୟାର ପରିଣାମ କଣ ହବ। ଭୟଙ୍କର ଭୟଙ୍କର ହବ, ବୁଝିଲୁ?
ମୋ ଗୋଡ଼
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।